ବାଣୀବିହାର ସୁଶ୍ରୀ ରଚିତା ମହାପାତ୍ର ଓଡିଶା ସିଭିଲ ସର୍ଭିସରେ 68 ନମ୍ବର ରେଙ୍କ ରଖି ହୋଇଛନ୍ତି କୃତ୍ତିକାର୍ଯ୍ୟ। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାରସ୍ଥିତ ସୁଶ୍ରୀ ରଚିତା ମହାପାତ୍ର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ପ୍ରଚେଷ୍ଟାରେ 68 ନମ୍ବରରେ କୃତ୍ତିକାର୍ଯ୍ୟ ହୋଇଛନ୍ତି। ସେ ଆର୍ୟନ ପବ୍ଲିକ ସ୍କୁଲରେ ଦଶମରେ ପ୍ରଥମ ସ୍ଥାନ ଅଧିକାର କରି ନୀଳକଣ୍ଠ ସରସ୍ୱତୀ ବିଦ୍ୟା ମନ୍ଦିରରେ ଦ୍ୱାଦଶ ସମାପନ କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ସମାପନ କରି ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗରେ ସହକାରୀ ବାଣିଜ୍ୟ କର ଅଧିକାରୀ ରୂପେ ଆସିକାରେ କାର୍ଯ୍ୟରତ ଅଛନ୍ତି। ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମିହିରକାନ୍ତ ମହାପାତ୍ର ଓ ହରିହର ହାଇସ୍କୁଲରେ କାର୍ଯ୍ୟରତ ସହକାରୀ ଶିକ୍ଷୟିତ୍ରୀ ସବିତା ତ୍ରିପାଠୀଙ୍କ କନ୍ୟା ଅଟନ୍ତି। ତାଙ୍କର କଠିନ ପରିଶ୍ରମ ଏବଂ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ବେଳେ କୃତ୍ତିକାର୍ଯ୍ୟ ଖବର ପରେ ରଚିତାଙ୍କ ବାସଭବନଠାରେ ବହୁ ସମ୍ପର୍କୀୟ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି।
ମୋର ନାମ ସୁଶ୍ରୀ ରଚିତା ମହାପାତ୍ର। ମୁଁ ଆସ୍କାରେ ବର୍ନ ଆଣ୍ଡ ବ୍ରଟଅପ୍। ମୋର ସ୍କୁଲିଂ ହେଇଥିଲା ଆର୍ୟନ ପବ୍ଲିକ୍ ସ୍କୁଲ ଆସ୍କାରେ। ଦେନ୍ ମୁଁ 11th ଆଉ 12th କରିଥିଲି ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ। ତାପରେ ମୋର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଦୁଇଟା ଯାକ ମୁଁ କଲେଜ ଅଫ୍ ଏଗ୍ରିକଲଚର ଓୟୁଏଟିରୁ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ମୁଁ Assistant CT and GST officer କାମ କରୁଛି ଆସ୍କାର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, ଯେଉଁ CT and GST assessment unit ଅଛି। ଦିନକୁ ସେଇ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୁଁ ସବୁବେଳେ ସକାଳୁ ଉଠିକି ପଢ଼ିବା ପାଇଁ ଭଲ ପାଏ, ତ ମୁଁ ସକାଳୁ ଉଠିକି ମୋର ପଢ଼ାପଢ଼ି ସାରିଦିଏ, ତାକି ମୋର ସେକେଣ୍ଡ ହାଫ୍ ଯଦି ବି କିଛି ଅନ୍ୟ କାମରେ ଟାଇମ୍ ୱେଷ୍ଟ ହେଉଛି, ତ ପଢ଼ା ଉପରେ ଯେମିତି ମୋର ଇମ୍ପାକ୍ଟ ନ ଆସେ। ଆଶା ଆକ୍ଚୁଆଲି ସବୁବେଳେ ବାପା ମାଆଙ୍କଠୁ ଶୁଣେ, ତ ସେଇଟା ଗୋଟେ ମନରେ ଥିଲା। ବଟ୍ ଯେହେତୁ ମୁଁ ଏଗ୍ରିକଲଚର ଲାଇନ୍ରେ ପଳେଇଗଲି, ତ ସେଇଟା କେଉଁଠି ନା କେଉଁଠି ଟିକେ ହଜିଯାଇଥିଲା। ପୁଣି ସେଇଠି ଯେତେବେଳେ ମୋର ସିନିୟର ମାନେ ବହୁତ ନମ୍ବରରେ କ୍ରାକ୍ କରନ୍ତି ଏଇ ଏକ୍ଜାମ୍, ତ ସେଇଠି ମୁଁ ବି ଡିସାଇଡ଼୍ କରିଥିଲି ଯେ ମୁଁ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କରିବି ବୋଲି। ବାପା ମାଆଙ୍କର ତ ଆଶା ଥିଲା, ମୋର ବି ଆଶା ଥିଲା। ଯେହେତୁ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ତିନିଟା ଯାକ ଫେଜ୍ ଦେଇକି ମୁଁ ଯାଇଥିଲି, ତ ଆଶା ଥିଲା, ବଟ୍ ଡର ବି ଥିଲା ଯେ କେଉଁଠି ନା କେଉଁଠି କାଳେ ନାଁ ନ ଆସିପାରେ। ତ ଆଶା ତ ନିହାତି ମନରେ ଥିଲା ଯେ ସେଇ ଲିଷ୍ଟରେ ନାଁଟା ଆସିଯାଉ ବୋଲି। ଭାଇବା ଭଏସ୍ ଯେଉଁଟା ଥିଲା ଆମର, ମୁଁ ମୋର ବୋର୍ଡ଼ 3 ଥିଲା ସେଇ ଟାଇମ୍ରେ, ତ ମୁଁ ସବୁଠୁ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲି ସେଇ ବୋର୍ଡ଼ରେ। ଭାଇବା ଭଏସ୍ ବୋର୍ଡ଼ ବହୁତ କୋଅପରେଟିଭ୍ ଥିଲେ। ସେମାନେ ବହୁତ ଭଲସେ କଥାବାର୍ତ୍ତା ହେଇଥିଲେ। ମୋତେ ମୋ ଜବ୍ ରିଲେଟେଡ଼୍ ପଚାରିଥିଲେ, ମୋର ହବି ରିଲେଟେଡ଼୍ କ୍ୱେଶ୍ଚିନ୍ ପଚାରିଥିଲେ। ଆଉ ତା ସାଙ୍ଗରେ ମୁଁ ଯଦି ପୋଷ୍ଟିଂ ପାଉଛି, ତ ଯେହେତୁ ମୋର ସଏଲ୍ ସାଇନ୍ସରେ ଥିଲା ପୋଷ୍ଟ ଗ୍ରାଜୁଏସନ୍, ତ ସେଇ ରିଲେଟେଡ଼୍ ସଏଲ୍ର କେମିତି ଡେଭଲପମେଣ୍ଟ ହେଇପାରିବ, ସେଇ ସବୁ ବିଷୟରେ ମୋତେ ପଚାରିଥିଲେ। ରେଜଲ୍ଟ ବାହାରିଲା ସେତେବେଳେ ତ ମୋ ସାଙ୍ଗସାଥିମାନେ ମୋତେ କଲ୍ କରିଥିଲେ, ବହୁତ ସାରା କଲ୍, ହ୍ୱାଟ୍ସଆପ୍ରେ ମେସେଜେସ୍ କରିଛନ୍ତି ସମସ୍ତେ। ବହୁତ ଜଣ ବହୁତ ଖୁସି ବି ଅଛନ୍ତି, ବାପା ମା' ଖୁସି ଅଛନ୍ତି, ପରିବାରର ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। କ୍ରାକ୍ କରିବାଟା ତ ସହଜ ନୁହଁ, କାହିଁକି ନା ପ୍ରିଲିମ୍ସ ଯେତେବେଳେ ଏକ୍ଜାମ୍ ଦେଉଛେ, ସେଇଠି ପୁଣି ସ୍କ୍ରିନିଂ ହୁଏ ଆମର। ପୁଣି ମେନ୍ସ ଯେହେତୁ ଏଇଟା ଗୋଟେ ସବଜେକ୍ଟିଭ୍ ଏକ୍ଜାମ୍ ଆଉ 1750 ମାର୍କସ୍ ଆରାଉଣ୍ଡ ଲେଖିବା ପାଇଁ ପଡ଼େ, ତ ସିଏ ବି କିଛି ଚ୍ୟାଲେଞ୍ଜ କମ୍ ଚ୍ୟାଲେଞ୍ଜିଂ ନୁହଁ। ତାପରେ ସେଇଟା କ୍ଲିଅର୍ କଲା ପରେ ପୁଣି ଆମର ଇଣ୍ଟରଭ୍ୟୁ ଫେଜ୍ ଥାଏ, ତ ସେଇଠି ଆସିକି ବି କଟିବାର ଗୋଟେ ଆଶଙ୍କା ଥାଏ ମନରେ। ଆଉ ଏକ୍ଜାମ୍ ବି ଆମର ଏବେ ବହୁତ ପ୍ୟାଟର୍ନ ଚେଞ୍ଜ ହେଇସାରିଛି। ଏଇ ବର୍ଷ ନୂଆ ପ୍ୟାଟର୍ନ ଷ୍ଟାର୍ଟ ହେଇଥିଲା, ଯେଉଁଟାକି UPSC pattern ଥିଲା ଆମର OAS ଏକ୍ଜାମ୍ଟା ବି ସିଭିଲ୍ ସର୍ଭିସର। ତ ସେଇଥିପାଇଁ ସହଜ ତ ନୁହଁ, କିନ୍ତୁ ପରିଶ୍ରମ କଲେ କରିହେବ ଏଇଟା। ପ୍ରଶାସନିକ ଭାବରେ ସେଇଟା ତ ଆମକୁ ଡିଫରେଣ୍ଟ ଫିଲ୍ଡରେ ଟ୍ରେନିଂ ଦିଆଯିବ। ବାକି ଯାହା ବି କାମ କରିବି, ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିବି। ଆଉ ବାପା ସବୁବେଳେ କହନ୍ତି ଯେ ସବୁବେଳେ କାମ୍ ଆଣ୍ଡ କମ୍ପୋଜ୍ ରହିବା କଥା, କେଉଁ ଜାଗାରେ ଉତ୍ତ୍ୟକ୍ତ ହେବା କଥା ନୁହଁ। ତ ସେଇଟା ମୁଁ ନିହାତି ମୋର କର୍ମକ୍ଷେତ୍ରରେ ଲଗାଇବା ପାଇଁ ଚେଷ୍ଟା କରିବି ସେଇ ସବୁ ଗୁଣ। ମୁଁ ତ ବହୁତ ଖୁସି ଅଛି। ବାପା ମାଆଙ୍କ ବିନା ଏଇଟା କେବେ ବି ହେଇପାରିନଥାନ୍ତା। ଯେହେତୁ ବାପା ମୋର ଛୁଆବେଳୁ ପଢ଼ାପଢ଼ି ଉପରେ ବହୁତ ଧ୍ୟାନ ଦିଅନ୍ତି, ଆଉ ମା' ମୋର ଖାଇବା ପିଇବା ବାକି ସବୁ ଜିନିଷରେ ସେ ଧ୍ୟାନ ଦିଅନ୍ତି, ସେ ପଢ଼ିବା ପାଇଁ କହନ୍ତି। ଆଉ ବାପା ମୋର ବହୁତ ପଜିଟିଭ୍ ରହନ୍ତି। ସିଏ ସବୁବେଳେ, ମୁଁ ଯେତେବେଳେ ଟିକେ ଡାଉନ୍ ହେଇଯାଏ କି ନେଗେଟିଭ୍ ହେଇଯାଏ, ନା ମୋର ହେବନି, ତ ସିଏ ସବୁବେଳେ ମୋତେ କହନ୍ତି ଯେ ନାଇଁ, ହେଇପାରିବ, ତୁ ପଢ଼, ତୁ ଏକ୍ଜାମ୍ ଦେଇକି ଆସେ, ନ ଦେବା ଆଗରୁ କାହିଁକି ଏତେ ଭାବୁଛୁ? ତ ସିଏ ସବୁବେଳେ ମୋତେ ଏନକରେଜ୍ କରନ୍ତି ଦେବା ପାଇଁ। ଏଇସବୁ ଖେଳ ବୁଲ ତାଠୁ ଅଧିକା ପଢ଼ାପଢ଼ି ଉପରେ ହିଁ ସେମାନେ ଅଧିକା ଫୋକସ୍ କରନ୍ତି। ବଟ୍ କହନ୍ତି ପଢ଼ା ସରିଲା ପରେ ଯାହା କାମ କରିବା କଥା କରିବା ଦରକାର। ତ ସେଇଟା ଗୋଟେ ନିହାତି ମୋତେ ହେଲ୍ପ କରିଛି, ଯେହେତୁ ସେଇ ଗୋଟେ ଡିସିପ୍ଲିନ୍, ପଙ୍କଚୁଆଲିଟି, ପଢ଼ା ପ୍ରତି ସିରିୟସନେସ୍, ଏଗୁଡ଼ା ସବୁ ଛୁଆବେଳୁ ହିଁ ଆମ ମନରେ ରହିଯାଇଛି।
ଯେହେତୁ ମୁଁ ପାଇଛି, ତ ମୋର ଭାଇ ଅଛି, ସାନ ଭାଇ, ତ ସିଏ ବି ବହୁତ ଇନ୍ସପାୟାର୍ଡ଼ ହୁଏ ମୋଠୁ ପଢ଼ାପଢ଼ିରେ। ମୋତେ ପଚାରିକି ବୁଝେ, ଏଇଟା କେମିତି ପଢ଼ିବି, ପଢ଼ିବା ପାଇଁ ଇଚ୍ଛା ହେଉନି, କ'ଣ କରିବି? ତ ସିଏ ନିହାତି ଏଇଥିରୁ କିଛି ନା କିଛି ଶିଖିବ ଆଉ ମୁଁ ତାକୁ ସାହାଯ୍ୟ କରିପାରିବି ବୋଲି ଆଶା ରଖିଛି। ଯେତେବେଳେ ମୁଁ ମୋର କଲେଜ ଟାଇମ୍ରେ ମୋର ଯେଉଁ ଗାଇଡ଼ ଥିଲେ, ଯିଏ ମୋର କୋ ଗାଇଡ଼ ଥିଲେ ପୋଷ୍ଟ ଗ୍ରାଜୁଏସନ୍ ଟାଇମ୍ରେ, ସେମାନେ କଲ୍ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ କଲ୍ କରିଥିଲେ। ତା ସାଙ୍ଗରେ ମୋର ସିନିୟର, ଜୁନିୟର, ସାଙ୍ଗସାଥି, ଘର ଲୋକ ସମସ୍ତେ ଫୋନ୍ ମେସେଜ୍ କରିକି ମୋତେ ଅଭିନନ୍ଦନ ଜଣାଇଛନ୍ତି। ବହୁତ ଖୁସି ଅଛି। ଏକ୍ଜାମ୍ ଯେହେତୁ କ୍ଲିଅର୍ ହେଇଛି, 68 ର୍ୟାଙ୍କରେ ବି କ୍ଲିଅର୍ ହେଇଛି, ତ ମୁଁ ଆଜି ବହୁତ ଖୁସି ଅଛି। ମୋ ବାପା ମା' ବି ଖୁସି ଅଛନ୍ତି, ସେଇ ଖୁସିଟା ମୋତେ ଅଧିକା ଖୁସି ଲାଗୁଛି।
ମୁଁ ସବିତା ତ୍ରିପାଠୀ, ହରିହର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଅଛି। ମୋ ହଜବେଣ୍ଡ ବି ଶ୍ରୀ ମିହିରକାନ୍ତ ମହାପାତ୍ର, ସିଏ ବର୍ତ୍ତମାନ ମୁକୁନ୍ଦପୁରରେ HM ଥିଲେ, ରିଟାୟାରମେଣ୍ଟ କରିଗଲେଣି ବର୍ଷେ ହେଲା। ଆଉ ଛୁଆ ମୋର ଦୁଇଟି ଝିଅ ଆଉ ପୁଅ ଗୋଟେ। ବଡ଼ ଝିଅ PGT math ବଡ଼ ଆଗୁଳରେ ସିଏ ଲେକ୍ଚରସିପ୍ କରୁଛି। ଆଉ ସାନ ଝିଅ ପଢ଼ୁଥିଲା, ବର୍ତ୍ତମାନ ସିଏ ଏବେ 3-4 ମାସ ହେବ ଏଇଠି ପୋଷ୍ଟିଂ ପାଇଥିଲା GST ଅଫିସରେ। ଆଉ ସବୁବେଳେ ଆଶା ରଖିଥିଲା ଯେ ମୁଁ ଟିକେ ଭଲ କରି, ମୁଁ ତାକୁ କହେ ତୁ ପଢ଼େ, ନିଶ୍ଚୟ ହେବ। ଇଣ୍ଟରଭ୍ୟୁ ଗଲା ଦିନ ବି ପଚାରିଥିଲା, ମା ଗୋଡ଼ ହାତ ଥରୁଛି, କ'ଣ କରିବି? ମୁଁ ତୁ ଯା, ତୋର ବାଧ୍ୟରେ ସକ୍ସେସ୍ ହେବ। ଏସବୁ ସିଏ ପ୍ରତି ମୁହୂର୍ତ୍ତରେ ମୋତେ ପଚାରେ ଯିବା ଆଗରୁ, ମା ମୋତେ ଡର ଲାଗୁଛି। ନା କିଛି ଡର ନା, ତୁ ଯାଇ ଠିଆ ହେ, ନିଶ୍ଚୟ ହେବ। ଏଇ ସାହସ ମୋତେ ଆଜି ବଡ଼ ଖୁସି ଲାଗୁଛି। ଯାହା ହଉ, ମୁଁ ଭାବିଥିଲି, ମନରେ ନିଶ୍ଚିତ ରୂପେ ରଖିଥିଲି ମୋ ପିଲାଟି ପାଇବ, କାହିଁକି ସିଏ ବହୁତ ପରିଶ୍ରମ କରୁଥିଲା, କଥା ବି ଶୁଣୁଥିଲା, ପଢ଼ାପଢ଼ି କରୁଥିଲା। ଆଉ ସବୁବେଳେ ଆମ ଶ୍ୱଶୁରଙ୍କ ଇଚ୍ଛା ଥିଲା ବୋଲି ବାପା ସବୁବେଳେ ତା'ର ମୁଣ୍ଡରେ ମାରନ୍ତି। ଆଉ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଉ ସାର୍ଙ୍କୁ BDO, ତହସିଲଦାର ଏସବୁ ଟିକେ ଇଚ୍ଛା ଥିଲା, କିନ୍ତୁ ପରିସ୍ଥିତି ପରିବେଶ ତାଙ୍କୁ କରିପାରିନଥିଲା। ସିଏ ଖୁସିରେ ସବୁବେଳେ ଦୁଃଖ କରି କହନ୍ତି ଯେ ମୁଁ ଆଜି ଏମିତି ଲେଭେଲରେ ରହିଗଲି, କିନ୍ତୁ ମୁଁ ସ୍ୱପ୍ନ ଦେଖିଥିଲି ମୋ ପିଲାମାନେ କିଏ ହେଲେ ଜଣେ ତିନିଟା ଭିତରୁ ହୁଅନ୍ତୁ। ମୁଁ ସେ ମୁଣ୍ଡରେ ତା'ର ସବୁବେଳେ ମାରେ, ଦେଖେ ବାବାଙ୍କର ସ୍ୱପ୍ନ ଥିଲା, ତୁ ଟିକେ ଯାହାହେଲେ ପଢ଼ାପଢ଼ି କରେ। ହଁ ମା, ମୁଁ ପଢ଼ୁଛି, ନିଶ୍ଚୟ ଦେବି। ସିଏ ଆଜି ପାଇଛି, ଦେଇଛି। ଆଉ ସମସ୍ତଙ୍କର ଆଜି ବଡ଼ ଖୁସି ମୋ ପରିବାରରେ, ମୋ ବାପା ଘର, ମୋର ଯା ଦିଅର ସବୁ ପଡ଼ିଶା ଘର ସମସ୍ତେ ଅଛନ୍ତି, ସମସ୍ତେ ଖୁସି, ସାହି ପଡ଼ିଶା ସମସ୍ତେ। ଆଉ ସେତିକି ମୋତେ ବଡ଼ ଖୁସି ଲାଗୁଛି। ମୋ ସ୍କୁଲରୁ ମଧ୍ୟ ମୋର 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମଧ୍ୟ ମୋତେ ସବୁ କଂଗ୍ରାଚୁଲେସନ୍ ଜଣେଇଛନ୍ତି। ହେଡ଼୍ ସାର୍ ମଧ୍ୟ ମୋର ସ୍ୱାମୀଙ୍କି, ମୋ ପିଲାମାନଙ୍କୁ, ତାକୁ ସମସ୍ତଙ୍କୁ ଦେଇଛନ୍ତି। ଆଉ ଯେତିକି ସବୁ ମୋର ୱେଲୱିସର୍ ଆଉ ସମସ୍ତେ ବଡ଼ ଖୁସି ଅଛନ୍ତି। ମୁଁ ସମସ୍ତଙ୍କ ଖୁସିରେ ମୁଁ ଆଉ ଆଜି ବଡ଼ ଖୁସି ଏକା ଖାଏ ନ ଖାଇଲେ ମଧ୍ୟ ପେଟ ପୁରି ଯାଇଛି। ଯାହା ହଉ ଝିଅଟି ମୋର ପାଇଛି, ଭଗବାନ କରନ୍ତୁ ସେ କେମିତି ଆଗକୁ ତା କର୍ମପଥରେ ଅଗ୍ରସର ହଉ। ତାପରେ ସେ କେମିତି ଆହୁରି ଆଗକୁ ଯଦି ସେ ଚାହୁଁଛି, ଭଗବାନ ତାକୁ ନିଅନ୍ତୁ, କିନ୍ତୁ ଯାହା କରୁ ଅନେଷ୍ଟ ଉପରେ କରୁ। ଆଉ ଆମର ଯାହା ହେଲେ ଗୋଟେ ମନ ଖୁସି ଆଜି ସମସ୍ତଙ୍କର ଫ୍ୟାମିଲିରେ। ଆଉ